ଯେମିତି ମଶା ଆଜିକାଲି ହଉଛନ୍ତି, ମଣିଷ ରହିହବ। ଏ ସାନ ବାବୁକୁ ସେ ଗାଲରେ ଗୋଟେ ତ ପିଠିରେ ଗୋଟେ କାମୁଡ଼ିଲେ ଯେ ସାନ ବାବୁ ଶୋଇଯାଇଛନ୍ତି। ଲୋକ ମଶା। ସଫା ଯା, ଏଥର କୁଆଡ଼େ ଯିବ ମଶା ସବୁ, ଯା। ଏଇଠି ଥାଉ।
କିରେ ବାବା ସାଧୁଚରଣ, ମୁଁ ତ ଦେଖୁଛି ତୁମ ସବୁବେଳେ ସେଇ ହାଲକା କାମ, ଆଉ ଭାରି କାମ ସବୁ ଭାଉଜକୁ ଧରେଇ ଦେଇଛ ନା କଣ?
ଆଜ୍ଞା।
ହଁ, ସିଏ ତ ନୂଆ ଲୋକ, ତାଙ୍କର କହିବାକୁ ମୁହଁ ଫିଟିବ ନାହିଁ।
ମୁଁ କଣ କରିବି? ସିଏ ତ ମୋ ହାତରୁ କାମ ଛଡେଇକି ନେଇକି କରୁଛନ୍ତି।
କାଇଁ, ତୁମେ ତାଙ୍କ ହାତରୁ ଛଡେଇ କରୁନ? କାଇଁ କରିବ? ଦେହଟା ଜଡ଼ିଯିବନି?
ଶିଶିର ବାବୁ, ଆପଣ ମାଙ୍କ କଥା ଜାଣିନାହାନ୍ତି। କାମ କରିବାଟା ହଉଛି ତାଙ୍କର ଗୋଟେ ଦେଖେଇ ହେବା ଗୁଣ ନୁହେଁ, କାମ କରିବାଟା ତାଙ୍କର ଗୋଟେ ନିଶା। ଏଇ ଦେଖୁନ, ରାତି 8ଟା ବାଜିଛି କି ନାହିଁ, ରୋଷେଇ ବାସ ସବୁ ଶେଷ। ଆଉ ଏତିକି କାମକୁ ମତେ 10ଟା ବାଜିଥାନ୍ତା। ସେଇଥିରେ ପୁଣି କୋଉଟା ଲୁଣିଆ ତ କୋଉଟା ଅଲଣା।
ଭାଉଜ ତ ରୋଷେଇ ସାରିଲେଣି?
ହଁ।
କଣ କରୁଛନ୍ତି?
ଫୁଲ।
ଓହୋ, ଫୁଲ ଗୁନ୍ଥୁଛନ୍ତି। ଭଲ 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 ଭଲ।
ଡାକିଦେବି?
ହଁ, ତୁ ଡାକିଦେ, ମୁଁ ଏଇଠି ବସିଲି।
ହଁ, ଆପଣ ବସନ୍ତୁ, ମୁଁ ଏଇ ଗଲି ସାଙ୍ଗେ ସାଙ୍ଗେ ଡାକି।
ହଁ, ଆରେ ଅବନୀ, ଏ ଶଳା ବାହାରେ ଠିଆ ହେଇଛୁ କଣ? ଆରେ ଯାଉଛୁ କଣ ଏଠି?
ମା, ଏଇ ଶିଶିର ବାବୁ ଆସିଛନ୍ତି।
କଣ ହେଲା? ହଉ।
ଆଉ ଆପଣଙ୍କୁ ଡାକୁଛନ୍ତି।
ଆଉ କହ ସେଠି ବସିବାକୁ ଯାଉଛି।
ସିଏ ବା କହିଲେ ତମକୁ ଦେଖା ନ କରିକି ସେ ଯିବେନି ବୋଲି।
ଆରେ କହିଲି ପରା, ଯା, ତାଙ୍କୁ ବସିବାକୁ କହ, ମୁଁ ଯାଉଛି। ଆରେ ତୁ ଏଠି ଠିଆ କଣ ଦେଖୁଛୁ?
ନାଇଁ।
ଯା, ସେଠି ରୋଷେଇ ଘରେ ବିଲେଇ କ୍ଷୀର ଖାଇଯିବଣି।
ହଁ, ବିଲେଇ କ୍ଷୀର ଖାଇଯିବ, ବିଲେଇ କ୍ଷୀର।
ଭାଉଜ, ଭାଉଜ ଆମର ସାକ୍ଷାତ ମା ଲକ୍ଷ୍ମୀ।
ହଁ।
ସେଇ ଓଠ,
ହଁ।
ସେଇ ଆଖି, ସେଇ ମୁହଁ।
ହଁ। ହଁ।
ନା, ମତେ ସେ ରାଧାରାଣୀ ନାଁ ଧରି ଡାକନି, କାହିଁକିନା ତା ଆଖିରେ ଭାରି ଲୁହ ଥିଲା।
ହଁ ଭାଉଜ, ରାଧାରାଣୀ ଆଖିରେ ଲୁହ ଥିଲା, ଛାତିରେ କୋହ ଥିଲା, ଆଉ ସେସବୁ ତ ସେ କାମ ପାଇଁ ନା।
ଆଉ ସେ ଅପବାଦ, ଲାଞ୍ଛନା, ସେ କଳଙ୍କ?
ସେ କଳଙ୍କ ନୁହେଁ ମ, ସେ ରାଧାରାଣୀ ମଥାର ଚନ୍ଦନ, ସେଇ ତାର ଗର୍ବ, ଗୌରବ ଆଉ ଜୟମାଲ୍ୟ। ଆଚ୍ଛା ଭାଉଜ, ତୁମେ ପୁରା ବସି ସେଠି ଫୁଲ ଗୁନ୍ଥୁଥିଲ। କହିଲ କହିଲ, କେତେ ଥର ଅଜାଣତରେ ତୁମ ହାତରେ ଛୁଞ୍ଚି ଫୋଡ଼ି ହେଇଯାଇଛି? ହଁ ମ, ଥରେ ନୁହେଁ। ଏଭଳି ମନ ଦିଆ ନିଆ ପଶାପାଲି ଖେଳରେ ଏଭଳିଆ ସବୁ ହୁଏ ଭାଉଜ। ଆଚ୍ଛା ଭାଉଜ, ଆଖି ବନ୍ଦ କର।
ଆଖି ବନ୍ଦ କରିବି କାହିଁକି?
ବନ୍ଦ କର ନା।
ହଉ, ବନ୍ଦ କଲି।
କୁହ।
ହାତ ଯୋଡ଼ିଲା।
ହାତ ଯୋଡ଼ିଲି?
ହଁ।
ହଉ ହେଲା, ଯୋଡ଼ିଲି।
କୁହ, ହେ ପ୍ରଭୁ, ମୋ ମନବାଞ୍ଛା ପୂରଣ କର।
ହେ ପ୍ରଭୁ, ମନବାଞ୍ଛା ପୂରଣ କର।
ଯଥାସ୍ତୁ।
ଏଇଟା କଣ?
ମନବାଞ୍ଛା ମାନେ ୱେଡିଂ ପ୍ରେଜେଣ୍ଟେସନ।
ଆରେ ଏଇଟା କି ବହି?
ଆରେ ତୁମେ ଖୋଲିକି ଦେଖୁନ, ଆମେ କଣ ପଢିଛୁ?
ତେଣୁ
ତମେ ତ ତାକୁ ଘୋଡ଼େଇକି ଆଣିଥିବ।
ତେଣୁ ଆମେ ଅନଧିକାର ଚର୍ଚ୍ଚା କରିବାକୁ ଉଚିତ ମନେ କରିନୁ।
ଦେଖ ଦେଖ, ଏଠି କଣ ଲେଖା ହେଇଛି।
ହଁ।
କେବଳ ବିବାହିତ ମାନଙ୍କ ପାଇଁ।
ଓ, ଏଇଟା ତାହେଲେ ଅବିବାହିତା ମାନଙ୍କ ପାଇଁ ନିଷିଦ୍ଧ ପୋଥି।
ପୋଥି ନୁହେଁ କି ଶାସ୍ତ୍ର ନୁହେଁ, ରୀତିମତ ବିଜ୍ଞାନ।
ହଁ, ରୀତିମତ ମନୋବିଜ୍ଞାନ।
ସବୁ ଶୁଣି ସାରିଲା ପରେ ବି, ଆସନ୍ତୁ ସାର୍, ବସନ୍ତୁ। ସବୁ ଶୁଣି ସାରିଲା ପରେ ବି ଆପଣ ମୋତେ
ନା, ବିଶ୍ୱାସ ହଉନି।
ହଁ, ମୁଁ ବୁଝୁଛି, ମନେ ହେଉଥିବ ଗୋଟେ ନାଟକ, ଉପନ୍ୟାସ କିମ୍ବା ନୋଭେଲର କାହାଣୀ।
ଆଚ୍ଛା, ଗୋଟେ କଥା ପଚାରିବି? ଗୋଟେ କଥା ପଚାରିବି? ଗୋଟେ ନାଟକ ଆଉ ଗୋଟେ ଉପନ୍ୟାସର କାହାଣୀ ପରି କଥା।
ଗୋଟେ ନାଟକ ଉପନ୍ୟାସର କାହାଣୀ ଭଳି ମନେ ହେଉଛି।
ଏକ୍ଜାକ୍ଟଲି। ଗୋଟେ ଅଜଣା ଅଶୁଣା ଝିଅ, ଯାହା ସହିତ ଆପଣଙ୍କର କୌଣସି ପରିଚୟ ନଥିଲା ବା ନାହିଁ, ସେ ହଠାତ୍ ଏଠାକୁ ଆସି ଆପଣଙ୍କୁ ସ୍ୱାମୀ ବୋଲି ଦାବି କରୁଛି।
ଏଇଥିରୁ ଅନୁମାନ କରନ୍ତୁ ସାର୍, କଥାଟା କି ଗୁରୁତ୍ୱ। ସେଇଥିପାଇଁ ମୁଁ ଆପଣଙ୍କୁ ଥାନାରେ କିଛି ନ କହି ମୋ ବସାକୁ ଡାକି ଆଣିଥିଲି। ସେଠି କହିଥିଲେ ହୁଏତ ଆପଣମାନେ କେହି ମୋ କଥାକୁ ବିଶ୍ୱାସ କରିନଥାନ୍ତେ, ମୋ କଥାକୁ ସମସ୍ତେ ମିଶି ହସିକି ଉଡ଼େଇ ଦେଇଥାନ୍ତେ।
ଆଚ୍ଛା ତନୁ ବାବୁ, ଗୋଟେ କଥା କୁହନ୍ତୁ ତ।
କ'ଣ?
ନା, ଏଇଟାକୁ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଭାବେ ପଚାରୁଛି।
ହଁ, ପଚାରନ୍ତୁ।
ଆଚ୍ଛା, ଏଇ ଝିଅଟା ସାଙ୍ଗରେ କ'ଣ ସତରେ କୋଉଠି ଆପଣଙ୍କର ଦେଖା ହେଇନି? ମାନେ ବାର୍, ପିକନିକ କିମ୍ବା ଏକ୍ସକର୍ସନ?
ନା, ଆଦୌ ନୁହେଁ।
ଆଚ୍ଛା, ଫ୍ରେଣ୍ଡସିପ୍?
ମୁଁ ଦେଖୁଛି ଆପଣ ମୋତେ ବିଶ୍ୱାସ କରୁନାହାନ୍ତି।
ନାଇଁ, ଆପଣଙ୍କୁ ନୁହେଁ, ଏଇ ଘଟଣାଟାକୁ।
ତା ଅର୍ଥ ଆପଣ ମୋତେ ଭୁଲ ବୁଝୁଛନ୍ତି।
ଆଜିକାଲି ମିଳାମିଶାର ସୁଯୋଗଟା ଏତେ ବେଶୀ ଆଉ ଏତେ ବ୍ୟାପକ ଯେ
ମିଳାମିଶାର ପ୍ରଶ୍ନ ଆଗ ଉଠୁନି ସାର୍। ମୁଁ ଆପଣଙ୍କୁ କେମିତି ବୁଝେଇବି ମୁଁ ନିଜେ ହିଁ ବୁଝିପାରୁନି। ହଁ, ଆଚ୍ଛା ସାର୍, ଆପଣ ନିଜ କାନରେ ଶୁଣିଲେ ତ ନିଶ୍ଚୟ ବିଶ୍ୱାସ କରିବେ।
ନିଜ କାନରେ?
ହଁ ସାର୍, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଯେ ଭିତରେ କଥାବାର୍ତ୍ତା କରୁଛି।
ଠିକ ଅଛି।
କ'ଣ ପଢୁଛ?
କିଛି ନାହିଁ।
କିଛି ନାହିଁ? ବାଜେ ବହି ସବୁ ପଢୁଛ?
ବାଜେ ବହି ନୁହେଁ, ବରଂ କୁହ ଦରକାରୀ ବହି।
ଆଉ ଏଇଟା ଦରକାରୀ ବହି?
ହଁ, ଦେଖୁନ ଉପରେ କେମିତି ଲେଖା ହେଇଛି, କେବଳ ବିବାହିତ ମାନଙ୍କ ପାଇଁ ଇଏ ଗୋଟେ ନିଷିଦ୍ଧ ବହି।
ଆରେ,
ଆଉ ତମ ମୋ ପଢିବାକୁ ଦେଖୁନ ଲାଇସେନ୍ସ ଲେଖା ହେଇଛି। ହଁ, ଲାଇସେନ୍ସ ଅଛି ନା?
ତମକୁ ମୁଁ ଚାଲିବାକୁ କହିଥିଲି ନା?
ଚାଲିଥିବି। ହେଲେ ଏଇ କଥା ତ ତମେ ମତେ କେତେ ଥର ପଚାରି ସାରିଲଣି କହିଲ।
ଆରେ ତୁମେ ଏଠି କାହିଁକି ଆସିଛ?
କଣ କହିଲ? ମୁଁ ଏଠିକି କାହିଁକି ଆସିଛି? ବାହା ହେଲା ପରେ ବାପଘର ଝିଅ ଶାଶୁ କାହିଁକି ବାପଘରେ ରହିବ କହିଲ ଶାଶୁଘର ଝିଅ?
କୋଉ ବାହାଘର? ଆରେ କାହା ସାଙ୍ଗରେ ହେଲା?
ମତେ ବାହାଘର ଦିନଟା ବି ଭୁଲିଗଲଣି। ତମେ ଆଉ କେତେ ଦିନ ଗଲେ ମତେ ବି ଭୁଲିଯିବ।
ତଟେ
ନା, ମୁଁ ତମକୁ ଛାଡ଼ି ଯିବିନି, ଯିବିନି, ଯିବିନି।
ବର୍ଷେ।
ଦେଖନ୍ତୁ ତମେ ବାବୁ, ଭଲ ଅଭିନେତା ବୋଲି ଆପଣଙ୍କର ସୁନାମ ଅଛି, କିନ୍ତୁ ବାସ୍ତବ ଜୀବନ ଅଭିନୟଟା ଆଦୌ ଭଲ ନୁହେଁ। ଆପଣ ଭଲ ଘରର ପିଲା, କଲେଜର ଭଲ ଛାତ୍ର, ପୂର୍ବପୁରୁଷଙ୍କର ସୁନାମ ବି ଅଛି, ଅଜା ବାପାଙ୍କର ନାଁ ପଡ଼ିବ, ଆଉ ଏମିତି ଗୋଟେ ସ୍କାଣ୍ଡାଲ ହେବା ଆଦୌ ଭଲ ନୁହେଁ।
ଆପଣ କିଛି ନ ଶୁଣି ସାର୍।
ଆଉ ବେଶୀ କିଛି ଶୁଣିବା ଦରକାର ନାହିଁ, ମୋର ଇନଭେଷ୍ଟିଗେସନ ସରିଯାଇଛି।
ବିକାଶ ବାବୁ,
ଅଯଥା କାହିଁକି ସ୍କାଣ୍ଡାଲ ହବ? ଆପଣ ସେ ଝିଅଟା ଗ୍ରହଣ କରିନିଅନ୍ତୁ।
କଣ କହିଲେ?
ସହରରେ ଚୋରି, ଡକାୟତ, ରୋଡ ଆକ୍ସିଡେଣ୍ଟ, ଅସାମାଜିକ ଯୁବକଙ୍କର ଦୁରାତ୍ମ ବହୁତ ସଂଖ୍ୟାରେ ବଢ଼ିଯାଇଛି। ସେସବୁକୁ ଦମନ କରିବା ପାଇଁ ଆମ ପାଖରେ ସମୟ ଆଉ ସବୁ ଏନର୍ଜି ସରିଯାଉଛି, ଆଉ ଆପଣଙ୍କର ଏଭଳି ସବୁ ରୋମାଣ୍ଟିକ ଏଫଆଇଆର ମୁଣ୍ଡ ଖାଇବା ପାଇଁ ଆମ ପାଖରେ ସମୟ ନାହିଁ।
ବିକାଶ ବାବୁ, ବିକାଶ ବାବୁ, ବିକାଶ ବାବୁ।
କରିଦବ।
କ'ଣ?
ମାର୍କେଟରୁ ଯାଇ କିଛିଟା ଜିନିଷ ନେଇ ଆସିଥାନ୍ତ।
କ'ଣ?
ରୁହ, ଟିକେ ରୁହ, ମୁଁ ଲିଷ୍ଟଟା ଟିକେ କାଢୁଛି। ହୁଁ, ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର।
ଏସବୁ କ'ଣ ହବ?
ରୁହ, ଲିଷ୍ଟଟା ପରା ସରିନି, ତମେ ଏତେ କାହିଁ ବ୍ୟସ୍ତ ହେଇ ପଡୁଛ? ଆମ୍ବ, ସପୁରୀ, ନଡ଼ିଆ, କଦଳୀ। କାଲି ପରା ଅମାବାସ୍ୟା।
ଅମାବାସ୍ୟା?
ହଁ, ସାବିତ୍ରୀ ଅମାବାସ୍ୟା। ହଁ, ଶୁଣ, ଗୋଟି ଗୋଟି କରି ମନ କରି ଆଣିବ, ଗୋଟେ ଛାଡ଼ିଲେ ଚଳିବନି। ଆଉ ଶାଢ଼ୀ ଆଣିବ ସମ୍ବଲପୁରୀ, ଧଡ଼ି ନଥିବା ଶାଢ଼ୀ ନୁହେଁ, କାହିଁକି ନା ସାହି ପଡ଼ିଶା ଲୋକ କେତେ ସବୁ ଚିହ୍ନା ହେଲେଣି କହିଲ, କଣ ଭାବିବେ କହିଲ? ହଉ ଶୁଣ, ଏଇ ମାପଟା ନିଅ, ଏଇଥିରେ ମିଶେଇ କରି ଆଣିବ।
ନା, ମୁଁ ଏସବୁ ପାରିବିନି। ନା, ମୁଁ ଏସବୁ ପାରିବିନି।
ପାରିବନି?
ଆରେ ଆରେ, ଧୀରେ ବୋଧେ।
ହଁ।
ଆପଣ ଶୁଣିଛନ୍ତି ଏଠି ସବୁ କ'ଣ ଘଟିଛି?
ହଁ, ଶୁଣିଥିଲି, କିନ୍ତୁ ଆଜି ନିଜ ଆଖିରେ ଦେଖିଲି।
କ'ଣ ଦେଖିଲେ?
ଏଇ ନବବିବାହିତ ଦାମ୍ପତ୍ୟ ଜୀବନ।
ଆପଣ କିଛି ନ ଜାଣି?
ଯେତିକି ଜାଣିଛି ସେତିକି ଯଥେଷ୍ଟ, ତାଠୁ ଅଧିକା କିଛି ଜାଣିବା ଆବଶ୍ୟକତା ନାହିଁ।
ଆପଣ ଏସବୁ ବିଶ୍ୱାସ କରୁଛନ୍ତି?
ଅବିଶ୍ୱାସ କଲା ଭଳିଆ ତ କିଛି ନାହିଁ।
ଏସବୁ ମିଛ, ଏସବୁ ଅଭିନୟ।
ସାରା ଦୁନିଆଟାକୁ ଠକିବାକୁ ଚେଷ୍ଟା କରନି ତନ୍ମୟ।
ମୁଁ ତ କାହାକୁ ଠକିନି।
ଏଇଟା ତମେ କହିପାରୁଛ, ତାହେଲେ ଏଇ ଶାଢୀ, ଶଙ୍ଖା, ସିନ୍ଦୁର ଏସବୁ କଣ? ଏସବୁ କାହିଁକି?
ଏସବୁ ମିଛ, ଏସବୁ ଭୁଲ।
ମୁଁ ନିର୍ବୋଧ ନୁହେଁ।
ତାହେଲେ କଣ ମୁଁ ନିର୍ବୋଧ?
ହଁ, ତମେ। ତା ନହିତରେ ବାରିଷ୍ଟର ଧୀରାଜର ଭଉଣୀ ଡଲି ଭଳି ଗୋଟେ ଝିଅକୁ ଛାଡି ତମେ କୋଉ ଅଜଣା ଅଶୁଣା।
ଧୀରାଜ ବାବୁ!
I am sorry. ନିଜ ଚଏସ୍ ଅନୁସାରେ ବାହାଘର କରିବାର ଅଧିକାର ସମସ୍ତଙ୍କର ଅଛି। ଏଇଟା ଆଜିକାଲି କିଛି ନୂଆ କଥା ନୁହେଁ। କିନ୍ତୁ ଏଇଟା ଯଦି ତମ ମନରେ ଥିଲା, ତାହେଲେ ଡଲି ଭଳିଆ ଗୋଟେ ଝିଅର ଜୀବନକୁ ନେଇକି ତମେ ଖେଳ ଖେଳୁଥିଲ କାହିଁକି?
ମୁଁ ଖେଳିଛି?
ତମ ପ୍ରଶ୍ନର ଉତ୍ତର ଦେବାକୁ ହେଲେ ମତେ ଏଠି ଡଲିକି ଟାଣି ଆଣିବାକୁ ପଡ଼ିବ, କିନ୍ତୁ ମୁଁ ଚାହୁଁନି ତାକୁ ମଝିରେ ରଖି ଆମେ ଦୁଇ ଜଣ ଯୁକ୍ତିତର୍କ କରିବା, ସେଥିରେ ଲାଭ ହବ ନାହିଁ। ବରଂ ଡଲି ଯଦି ଏଠିକି ଆସେ, ତାହେଲେ ସେ ହାତରେ ନେଇ ଆସିବ ଫୁଲ ତୋଡ଼ା, ଆଉ ତୁମ ଦୁଇ ଜଣଙ୍କୁ ଜଣେଇଦବ ନବବିବାହିତାର ଶୁଭେଚ୍ଛା ଆଉ ଅଭିନନ୍ଦନ।
ଧୀରଜ ବାବୁ!
Don't worry, ସବୁ ସହିଲା ଭଳିଆ ଛାତି ଡଲିର ଅଛି। ଆଉ ଯଦି ଡଲି ଚାହେଁ, ସେ ତମକୁ କ୍ଷମା କରିଦବ।